ଗୋଟେ ପୁଅ ପିଲାଟେ ଯିବ, ଭାଇ ଏ 52 ନମ୍ବର ସିଟ୍ଟା କେଉଁଠି ପଡ଼ିବ? ସେ ଭଲଣ୍ଟିୟର କହିବ, ସେ ପଳା ଭିତରୁ ପଳା, ସେଇଟା ଆଉ ଗୋଟେ ଟୋକା ଅଛି, ସେ ଟଚ୍ ତା ପାଖକୁ ପଳା, ସେ ଦେଖିଦେବ। ଯଦି ଖାଲି ଝିଅ ଖଣ୍ଡେ ଏତିକି ପଚାରିଦେବ, ଭାଇ 52 ନମ୍ବର ସିଟ୍ଟା କେଉଁଠି, ସେ ଅଧା ବାଟ ତା ହାତ ଧରି ପଳେଇବ ବସିବା ପାଇଁ। ଏଇଟା ହେଲା ନିରାଟ ସତ କଥା। ଯଦି ସପୋଜ ଯାତ୍ରା ଷ୍ଟେଜ୍କୁ ଗଲେ, ଯାତ୍ରାଟାକୁ କିଏ କେମିତି ଏନ୍ଜୟ କରନ୍ତି ଭାଇରେ, ବିଶ୍ୱାସ କରନ୍ତୁ, ଯେଉଁ ଗାଁ ଫାଁରେ ଯାତ୍ରା ପଡ଼ିଥିବ ସେ ମାହୋଲ ପୁରା ଅଲଗା ପ୍ରକାର। ମାନେ କ'ଣ ଅଲଗା ପ୍ରକାର? ଏ ଯେଉଁ ଯାତ୍ରା ଦେଖିବାକୁ ଯେଉଁ ଲୋକ ଯାଆନ୍ତି, ତାକୁ ଚାରି ଭାଗରେ ମୁଁ ବିଭକ୍ତ କରିଦେଇଛି। କ'ଣ ବିଭକ୍ତ କରିଛି? କିଛି ଲୋକ ଯିବେ ଭାଇ, ଟୋଟାଲ୍ ଯାତ୍ରା ଷ୍ଟୋରିକି ପୁରା ଏମିତି ଅନେକ ଏନ୍ଜୟ କରିବେ, ଟୋଟାଲ୍ କାହାଣୀ ଭିତରେ ପଶିଯିବେ। ଆଉ କିଛି ଲୋକ ଥିବେ ଭାଇରେ, ଯାତ୍ରା ପାଥାଟିକ୍ ସିନ୍ ପଡ଼ିଲେ ସେ ପୁରା କାନ୍ଦିବେ, ଅଲଗା ପ୍ରକାର କାନ୍ଦିବେ, ସେମାନେ ଯାତ୍ରା ଯେମିତି ତାଙ୍କ ଭିତରେ ପଶିଯାଇଛି। ଆଉ କିଛି ଲୋକ ଥିବେ, ତାଙ୍କୁ ପ୍ରଥମ ଧାଡ଼ିର ଚେୟାର ଦରକାର। ଶଳା 500 ଜାଗାରେ 1500 ଖର୍ଚ୍ଚ ହେବ, ରାନୀ ପଣ୍ଡା ଆସିବ, ରେକର୍ଡ଼ ଡ୍ୟାନ୍ସ ହେବ, ଶଳା ସିଏ ସ୍ୱତନ୍ତ୍ର ଖାଲି ଯିବେ ରେକର୍ଡ଼ ଡ୍ୟାନ୍ସଟା ଦେଖିବା ପାଇଁ। 500 ଜାଗାରେ 1500 ଖର୍ଚ୍ଚ ହେଇଯାଉ, ସିଏ ସନ୍ଧ୍ୟା ହେଲା ମାଳ ଟିକେ ମାରି ପୁରା ଠିକ୍ ରାତି 12ଟା ଯାଇ ଯାତ୍ରା ଷ୍ଟେଜ୍ରେ ପହଞ୍ଚି। ପୁରା ଯାତ୍ରାରେ କ'ଣ ହୁଏ, ଯେଉଁ ଭଲଣ୍ଟିୟର ମାନେ ଟିକେଟ୍ ଚେକ୍ କରି ଭିତରକୁ ପଠାନ୍ତି, ଗୋଟେ ପୁଅ ପିଲାଟେ ଯିବ, ଭାଇ ଏ 52 ନମ୍ବର ସିଟ୍ଟା କେଉଁଠି ପଡ଼ିବ? ସେ ଭଲଣ୍ଟିୟର କହିବ, ସେ ପଳା ଭିତରୁ ପଳା, ସେଇଟା ଆଉ ଗୋଟେ ଟୋକା ଅଛି, ସେ ଟଚ୍ ତା ପାଖକୁ ପଳା, ସେ ଦେଖିଦେବ। ଯଦି ଖାଲି ଝିଅ ଖଣ୍ଡେ ଏତିକି ପଚାରିଦେବ, ଭାଇ 52 ନମ୍ବର ସିଟ୍ଟା କେଉଁଠି, ସେ ଅଧା ବାଟ ତା ହାତ ଧରି ପଳେଇବ ବସିବା ପାଇଁ। ଏଇଟା ହେଲା ନିରାଟ ସତ କଥା। ତେଣୁକରି ମୁଁ ଯେଉଁଠିକି ଯାଏ କ'ଣ କରେ, ଆଉ କିଛି ଲୋକ ଥିବେ ଭାଇ, ଯାତ୍ରାରେ ତାଙ୍କ ମତଲବ ନଥାଏ, ସେ ଟିକେ ମାଳଟା ମାରି ଖାଲି ଦେଖିବେ କେଉଁଠି କିଏ ସୁନ୍ଦରୀ ତରୁଣୀ ଆଇଛି, ସେ ତା ପଛେ ପଛେ ଚାଲେ। କିଛି ପିଲା ତ ଯାତ୍ରା ସରିଲା ଝିଅ ପଛେ ପଛେ ତାଙ୍କ ଘର ଯାଇ ପଳେଇଥିବେ, ଭାଇ କାଳେ ନମ୍ବରଟା ମିଳିଯିବ କି। ଏଇଟା ହେଲା ରିଆଲିଟି। ତେଣୁକରି ମୁଁ ଯେଉଁ ଜାଗା ଯାତ୍ରା ଗଲେ, ଯାତ୍ରା ମଝିରେ ଥରେ ଯାଇଥିଲି ଗୋଟେ ଜାଗାକୁ, ଭଦ୍ରକ ଗୋଟେ ଜାଗା ଯାଇଥିଲି, ଗାଁ ଡ୍ରାମା ଶିଖୁଥିଲା। ଗାଁ ଡ୍ରାମାର ଟପିକ୍ ସେଠି ପକେଇ, ଗାଁ ଡ୍ରାମା କ'ଣ ଦେଖ, ଗାଁ ଗହଳି ଯେତେବେଳେ ଡ୍ରାମା ହେବ, ସେ କାହାଣୀ ଗୋଟେ ମଜା ଗୋଟେ ଅଲଗା ଅଲଗା। କ'ଣ ନା, ପ୍ରଥମେ ଗାଁ କ୍ଲବ୍ରେ ଗୋଟେ ମିଟିଂ ବସିବ, ଗାଁ ମୁଖିଆ ବସିଥିବେ। ସେଠୁ ଗାଁରେ କ'ଣ ହେଇଥିବ ନା, ସବୁଠୁ ଯିଏ ଅଧିକ ପଇସା ଥିବ ସିଏ ଶଳାଟି ହିରୋ ହେବ। ସିଏ ଦେଖିବ ବୋଧେ ସେ ସାଉଥ ଆଫ୍ରିକା ମାଙ୍କଡ଼ ଭଳିଆ ମୁହଁଟା ତାର ହେଇଥିବ, କିନ୍ତୁ ସିଏ ହିରୋ ହେବ। ଆଉ ହଁ, ଦେଖିବ ତାର ମାନେ ସାଉଥ ଆଫ୍ରିକା ମାଙ୍କଡ଼ ଭଳିଆ ମୁହଁଟା ହେଇଥିବ, କିନ୍ତୁ ସିଏ ହିରୋ, କାହିଁକିନା ପଇସାଟା ଅଧିକ ସିଏ ଦେଇଛି, 50,000 ଟଙ୍କା ଦେଇଥିବ ସେ। ସବୁ ସରିଲା, ମିଟିଂ ଫିଟିଂ ସରିବ, ପଇସା କଲେକ୍ସନ୍ ହେବ, କିଏ କେତେ ଦେବ କ'ଣ ଦେବ। ତାପରେ ଆସିବେ ନାଚ ମାଷ୍ଟର। ନାଚ ମାଷ୍ଟର, ହଁ ଠିକ୍ ଅଛି, କ'ଣ ଏ ବର୍ଷ ବହି କରେ ନା ଆମକୁ ସମକ ବହି କରିବା। ହଉ, କି କ'ଣ ମାନେ କ୍ୟାରେକ୍ଟର ଆର୍ଟିଷ୍ଟ ଫାର୍ଟିଷ୍ଟ ଫାଇନାଲ୍ ନା ହିରୋ କିଏ ଆମ ଇଏ ହିରୋ। ନାଚ ମାଷ୍ଟର ମୁଣ୍ଡ ଟିଣ ସେତେବେଳକୁ। ସେଠୁ ଗାଁ ମୁଖିଆ କହୁଥିବ, ସାର୍ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ନା ମୁଁ ଇଏ ଗୋଟେ ହିରୋ ଭଳିଆ ଦେଖନ୍ତୁ ସାର୍, ସବୁଠୁ ଅଧିକ ପଇସା ସିଏ ଦେଇଛି, ତ ସେ ହିରୋ ବାଧ୍ୟ। ସେ ମାଷ୍ଟର ବି କ'ଣ କରିବ, ହଉ ଛାଡ଼। ଆଉ କିଛି ଥିବେ ଗାଁ ଯେତେବେଳେ ମାନେ ନାଚର ଯେଉଁ ଡ୍ରାମା ରିହର୍ସାଲ୍ ହେବ, ସେମିତି କିଛି କ୍ୟାରେକ୍ଟର ଥିବେ ଭାଇରେ, ତାଙ୍କ ମାନେ ପାଟିରେ ଡାଇଲଗ୍ ପଶିବନି। ତାକୁ ଯଦି କହିବ ଯେ ମୁଁ ସାବୁନ ନେଇ ପୋଖରୀ ଗାଧୋଇବା, ସେ କହିବ ମୁଁ ପୋଖରୀ ନେଇ ସାବୁନ ଗାଧୋଇକି ତେଲ ମାରି ଦେଇ ପଳେଇ ଆସିବି। ସେ ଡାଇଲଗ୍ ଏପଟ ସେପଟ ହେଇଥିବ। 15 ଥର ନାଚ ମାଷ୍ଟର ମୁଣ୍ଡ ପିଟି ଦେବ, ଆରେ ଭାଇ ଡାଇଲଗ୍ଟା ଏତିକିରେ ଭାଇ ଟିକେ ପଡ଼େ, ମୁଁ ସାବୁନ ନେଇ ପୋଖରୀ ଗାଧୋଇବାକୁ ଯାଉଛି। ଯେତେ ମାରା ଢିଙ୍କିଗିଳି କର, କିନ୍ତୁ ସିଏ କହିବେ ଯେ ମୁଁ ପୋଖରୀ ନେଇ ସାବୁନ ଗାଧୋଇବାକୁ ଯାଉଛି। ଏଭଳିଆ ଡାଇଲଗ୍ ହେଇଯାଇଥିବ। ସବୁଠୁ ମଜା ହେଲା ରିହର୍ସାଲ୍ 4-5 ଦିନ ସରିବ, ତାପରେ ଯେଉଁ ଲେଡ଼ି ଆର୍ଟିଷ୍ଟ ଆସିବେ, ଯେଉଁ ହିରୋଇନ୍ ଫିରୋଇନ୍ ପାଇଁ ଭାଇ, ସିଏ ତ ଗାଁକୁ ପଳେଇ ଆସେ, ମଜା ଅଲଗା। ସିଏ କାହା ଘରେ ଖାଇବେ, କାହା ଘରେ ରହିବେ, ତାକୁ ନେଇ ଶଳା ଟେନସନ୍। ମାନେ ରାତି ପାଳିଲେ ବିଶ୍ୱାସ କରିବେ, କିଏ ପକୁଡ଼ି ନେଇ ପଳେଇବଣି, କିଏ ଚାହା ନେଇ ଦେଇଦେବଣି, କିଏ କୋଲ୍ଡ ଡ୍ରିଙ୍କ ଦେଇଦେବ, କିଏ ଆମ ଘରେ ରହିବ, ସେ ତାଙ୍କ ପାଇଁ ବୋଲି ବାଡ଼ିଆ ପିଟା ଚାଲିବ। ସେ ଯେଉଁ ଲେଡ଼ି ଆର୍ଟିଷ୍ଟ ଦୁଇଟା ତାଙ୍କ ପାଇଁ ବାଡ଼ିଆ ପିଟା। ସେ କହିବ ମୋ ଘରେ ରହିବ, ସେ କହିବ ନା ନା ମୋ ଘରେ, ସେ କହିବ ନା ନା ମୋ ଉପର ଘର ଖାଲି, ଏଇଭଳିଆ। ଲାଷ୍ଟରେ ଆରମ୍ଭ ହେବ ଡ୍ରାମା। ଗାଁ ଡ୍ରାମା ଯେତେବେଳେ ଆରମ୍ଭ ହେଲା, ଲୋକ ବସି ଦେଖିବେ, ତା ଭିତରେ ବି ଦୁନିଆ ପାଲା ଅଛି। ଏଇଭଳିଆ ଯେଉଁଠିକି ଯାଏ, ଯେଉଁ ମାହୋଲକୁ ଯାଏ, ସେ ମାହୋଲ ଦେଖି ମୁଁ କମେଡ଼ି କରେ। ଧର କାହାର ବାର୍ଥଡ଼େକୁ ଯାଇଛି, ଜନ୍ମଦିନ ନେଇ ସେ ଗୋଟେ ଚାଲିବ କମେଡ଼ି, ଜନ୍ମଦିନ କେମିତି ପାଳନ ହୁଏ, କାହିଁ ପାଳନ ହେଲା, ଜନ୍ମଦିନ ପୁଅ ତାର 4-5 ଜଣ ମାନେ ସାଙ୍ଗକୁ ଡାକିଥିବ, ଝିଅ ଛୁଆ ଗୋଟେ ଦୁଇଟା ଡାକିଥିବ। ଏଇଭଳିଆ ଯେଉଁ ମାହୋଲକୁ ଯାଏ, ସେ ମାହୋଲ ଦେଖି କମେଡ଼ି କରେ।